Good morning everyone. ଆଉ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ମୁଁ ଖିଚୁଡ଼ି କରିଦେବି। ଆଜି ଟିକେ ମାର୍କେଟ ଯିବାର ଅଛି ତ ସେଥିପାଇଁ ମୁଁ ଶୀଘ୍ର ରୋଷେଇ କରିଦେଉଛି। ଏବେ ହେଇଛି 9:30। ଝିଅର ଅନଲାଇନରେ ପରି ଏକ୍ଜାମ୍ ଚାଲିଛି ଆଉ ମୁଁ ଏପଟେ ରୋଷେଇ କରିନେଉଛି। ଏଠି ମୁଁ ଅରୁଆ ଚାଉଳକୁ ବତୁରେଇ ଦେଇଛି ଖିଚୁଡ଼ି କରିବା ପାଇଁ, ଆଉ ମୁଗ ଡାଲିକୁ ବି ବତୁରେଇ ଦେଇଛି। ଆଉ ଏଠି ବୁଟ ଡାଲି ଆଉ ଇଏ ହରଡ଼ ଡାଲିକୁ ବତୁରେଇ ଦେଇଛି, ମୁଗ ଡାଲି ବି ଦେବି। ତିନି ପ୍ରକାର ଡାଲିରେ ମୁଁ ଡାଲମା କରିବି। ଆଉ ବାଇଗଣକୁ ଦହି ବାଇଗଣ କରିଦେବି, ସେଥିପାଇଁ ତାକୁ ଫ୍ରିଜରେ କାଢ଼ିକି ଟିକେ ପାଣିରେ ପକାଇ ଦେଇଛି, ଥଣ୍ଡା କମିଯିବ ବୋଲି। ଆଉ ଏପଟେ ଡାଲି କରିବା ପାଇଁ ମୁଗ ବି ଭାଜି, ଡାଲମା କରିବା ପାଇଁ ମୁଗ ଭାଜି ଦେଇଛି। ଏପଟେ ଖିଚୁଡ଼ି କରିବି ବୋଲି ପ୍ରେସର କୁକରକୁ ବସେଇ ଦେଇ ସାରିଲିଣି। ଦେଖନ୍ତୁ, ତାତିଗଲାଣି ପ୍ରେସର କୁକର। ଆଉ ଯାଉଛି ଘିଅ ପକେଇଦେବି। Good afternoon. ଆଉ ଏବେ ହେଲାଣି 2ଟା ହେଇଗଲାଣି ପାଖାପାଖି। ମୁଁ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା 2ଟାରେ ମୁଇଁ ଭଏସ୍ ଓଭର୍ ଦେଉଥିଲି ବୋଲି ଗୁଡ୍ ଆଫ୍ଟରନୁନ୍ କହିଲି। ଆଉ ଏଇଟା ହେଲା ଗୁରୁବାର ଦିନ। ଆଉ ମୁଁ ସୁଟିଂ କରିଥିଲି କିଛିଟା ଗୁରୁବାର ଦିନ, ଆଉ ପୋଷ୍ଟ କରିନଥିଲି। ଆଉ ଏବେ ତ ମୁଁ ଇଟିଲି ଜଳଖିଆ ନେଇ ଆସିଛନ୍ତି ଆଉ ଘୁଗୁନି ଆଳୁଦମ ମିଶେଇକି ଦେଇଦେଉଛି ହଜବେଣ୍ଡକୁ ଆଉ ଝିଅକୁ। ଆଉ ମୁଁ ସିଆଡ଼େ ଖିଚୁଡ଼ି କରିନେବି। ଆଜି ଝିଅର ଏକ୍ଜାମ୍ ସରିଗଲା ତ ତାର ସପିଂ କରିବା ପାଇଁ ଟିକେ ଯିବି ବୋଲି ଭାବିଲି, ସେଥିପାଇଁ ଶୀଘ୍ର ଶୀଘ୍ର କରିଦେଉଛି। ଆଉ ମୁଁ ଦହି ବାଇଗଣଟା କରିଦେବି ଆଉ ଖିଚୁଡ଼ିଟା କରିଦେବି, ଶୀଘ୍ର କରିଦେଇକିନା ଯିବି ବୋଲି ଭାବୁଛି। ଆଉ ବୋଉକୁ କହିବି ଡାଲମାଟା ବସେଇଦେବେ। ଡାଲି ଫାଲି ବତୁରେଇ ଦେଇଛି ସବୁ, ଆଉ ସେ ଖାଲି ପରିବା କାଟିକି ଡାଲମାଟା କରିଦେଇଥିବେ, କାହିଁକିନା ଆସିଲେ ଆଉ କରିହେବନି। ମାର୍କେଟ ଗଲା ମାନେ ତ ନିହାତି 3ଟା 2:30 ହେଇଯିବ ଆସୁ ଆସୁ, ସେଥିପାଇଁ। ଆଉ ଝିଅର ଟିକେ ସାର୍ଟ ଆଣିବାର ଅଛି ଆଉ ମୋର ଚପଲ ହଳେ ଆଣିବି। ଏମିତି ସପିଂ କରିବା ପାଇଁ ଶ୍ରୀଲେଦର ଟିକେ ଯିବା, କାମ ଅଛି ଶ୍ରୀଲେଦରରେ। ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ଏଠି ମୁଁ ରୋଷେଇ କରି ନେଇଯାଉଛି। ଆଉ ଏବେ ଏବେ ଝିଅର ଏକ୍ଜାମ୍ ସରିଲା ଜଷ୍ଟ, ଆଉ ସେମାନଙ୍କୁ ଜଳଖିଆ ଦେଇକି ଆସିକି ମୁଁ ଏପଟେ ଖିଚୁଡ଼ି କରିଦେଲେ ସୁବିଧା, ଶୀଘ୍ର ହେଇଯିବ ଆଉ ସୁବିଧା। ଆଉ ସେଥିପାଇଁ ମୁଁ ଏଠି ମିଠା ଖିଚୁଡ଼ି କରିନେଉଛି। ଆଉ ଖିଚୁଡ଼ି ରେସିପି ତ ଆପଣମାନଙ୍କ ସହ ଆଗରୁ ବି ସେୟାର କରିଛି, ମୁଁ ସେଥିପାଇଁ ସେୟାର କରୁନି, ବ୍ୟସ୍ତରେ ବ୍ୟସ୍ତରେ କରିଦେଉଛି ଆଉ ଶୀଘ୍ର କରିଦେଉଛି। ଆଉ ଏଇ ଭିଡ଼ିଓଟା କେବେ ଯିବ ମୁଁ ଜାଣିନି। ଆଉ ମୁଁ ତ ଆଜି ଭଏସ୍ ଓଭର୍ ଦେଉଛି ସଣ୍ଡେ, ଆଉ ସଣ୍ଡେରେ ଏଇ ଭିଡ଼ିଓଟା ଭାବୁଛି ଛାଡ଼ିବି। ଭଏସ୍ ଓଭର୍ ତ ଏବେ ଦେଉଛି, ସଣ୍ଡେ ଛାଡ଼ିଦେବି ଏଇ ଭିଡ଼ିଓଟା। ଆଉ କ'ଣ ଆଣିଛି ସପିଂ କରିକି ସେଟା ମଧ୍ୟ ଦେଖେଇବି ଆପଣମାନଙ୍କୁ, ଆଉ ସେଥିପାଇଁ ଦେଖେଇଦେବି ଭାବୁଛି। ଆଉ କ'ଣ ସପିଂ କରିଛି ସେଦିନ ଆଣିକି ଆଉ ଇଚ୍ଛା ହେଲାନି ଆପଣମାନଙ୍କ ସହ ସେୟାର କରିବା ପାଇଁ, ଜମା ବି ଇଚ୍ଛା ହେଲାନି। ଦେହ ଜମା ଭଲ ଲାଗିଲାନି। ବୁଲିକି ଆସିଲା ପରେ ତ ଭୋକ ଯେଉଁ, ଆଉ କୋଭିଡ଼ ସକାଶେ ତ କେଉଁଠି ଖାଇନୁ, ସେଥିପାଇଁ ଆଉ ଭୋକ ପ୍ରବଳ ଲାଗିଲା। ଖାଇସାରିଲୁ ତ ଦେହ କେମିତି କ'ଣ ଲାଗିଲା, ଆମେ ଶୋଇଗଲୁ। ଆଉ ଦେଖନ୍ତୁ, ଏଠି ଜୋତା ସୋରୁମ୍ରେ ମୁଁ ଟିକେ ଶ୍ରୀଲେଦର ଆପଣମାନଙ୍କୁ ସହ ସେୟାର କରିଦେଉଛି। ଆଉ କଟକରେ ଏଇଟା ଶ୍ରୀଲେଦର ସୋରୁମ୍ଟା ଦେଖନ୍ତୁ, ଆଉ କେତେ ପ୍ରକାର ଭେରାଇଟି, ବହୁତ ଭେରାଇଟି ଶ୍ରୀଲେଦରରେ କି ଚପଲ ଜୋତା ସବୁ ଅଛି। ଆଉ ଏଇଟା ନୂଆ ସୋରୁମ୍ଟା, ବହୁତ ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ସବୁ ପ୍ରକାର ଭେରାଇଟି ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜୋତା ଚପଲ ସବୁ ରହିଛି, ଆଉ ବହୁତ ହିଁ ବଢ଼ିଆ ଭଲ ଲାଗୁଥିଲା ସୋରୁମ୍ଟା। ଆଉ ତଳଟା ମୁଁ ସୁଟିଂ କରିପାରିଲିନି, କାହିଁକିନା ବେଳେବେଳେ କ'ଣ ହୁଏ କି ସୁଟିଂ କରିବା ପାଇଁ ଜମା ଇଚ୍ଛା ହେବନି, ସେଥିପାଇଁ। ଆଉ ଏଇଟା ଉପର ମୁଁ କିଣୁଥିଲି ତ ଯେହେତୁ ଟିକେ କ୍ଲିକ୍ ନେଇଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇକି ରହିଛି, ଆଉ ବହୁତ ବଢ଼ିଆ ବଢ଼ିଆ ସୁ ଅଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ ତ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ ସୋରୁମ୍ଟା ବହୁତ ବି ସୁନ୍ଦର ସଜା ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ସବୁ ଭେରାଇଟି, ବହୁତ ପ୍ରକାର ଭେରାଇଟି ରହିଛି ଦେଖନ୍ତୁ। ଆଉ ଆସିଲା ପରେ ତ ଜମା ଭଲ ଲାଗିଲାନି, ଆଉ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ରାତି ବେଳିକା ଆଉ ହଜବେଣ୍ଡ ନେଇ ଆସିଥିଲେ chilli chicken, sorry chilli chicken କହୁଛି, ଚିଲି ପନିର ଆଉ ଲାଛା ପରଟା ନେଇ ଆସିଥିଲେ, ତ ଖାଇ। ନମସ୍କାର। ଆଉ ଆଜି ହେଉଛି ସଣ୍ଡେ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ। ଆଉ ଭିଡ଼ିଓ ଜମା 2-3 ଦିନ ପୋଷ୍ଟ କରିନଥିଲି, ଜମା ଇଚ୍ଛା ହେଇନଥିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଆଜି ଭାବିଲି ପୋଷ୍ଟ କରିଦେବି ବୋଲି ଗୋଟେ ଭିଡ଼ିଓ, ସେଥିପାଇଁ। ଆଉ ଗୁରୁବାର ଦିନ କ'ଣ କ'ଣ ସପିଂ କଲି ଆପଣମାନଙ୍କ ସହ ସେୟାର ବି କରିନଥିଲି, କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଆସିଲି ଯେମିତି ମାର୍କେଟରୁ ଖାଇକି ପୁରା ପ୍ରବଳ ନିଦ ଶୋଇଯାଇଥିଲି। ଆଉ ଆଜି ବାହାରିଛି, ଆପଣଙ୍କ ସହ ସେୟାର କରିଦେବି କ'ଣ ଆଣିଛି କ'ଣ ନାହିଁ। ଚାଲନ୍ତୁ ଦେଖି ନିଅନ୍ତୁ କ'ଣ ଆଣିଛି। ଖାଲି ଝିଅର ହିଁ ସପିଂ କରିଛି, ଆଉ କାହାରି ନାହିଁ। ଆଉ ଯିବି ସେମିତି ସମସ୍ତଙ୍କର ଆଣିବାର ଅଛି, ଆଉ ଖାଲି ଝିଅର ନେଇ ଆସିଲି। ଝିଅର ଏକ୍ଜାମ୍ ସରିଲା, ତାକୁ ନେଇକି ତାର ନେଇ ଆସିଲି। ଏଇଟା ଦେଖନ୍ତୁ ତାର ଜିନ୍ସଟା, ଏଇଟା କୁମାର ପୂର୍ଣ୍ଣିମା ପାଇଁ ନେଇ ଆସିଛି। ଏଇଟା ଗୋଟେ ଟପ୍ ତାର। ଆଉ ଏଇଟା ମୁଁ ଅନଲାଇନରେ ହିଁ ମଗେଇଥିଲି। ଏଇ ଟପ୍ଟା ଅନଲାଇନରେ ଆସିଥିଲା, ଦେଖନ୍ତୁ। ଆଉ ସବୁ ସୋରୁମରୁ ଆସିଛି, ଏମ୍ ବଜାରରୁ ଆଣିଛି। ଏବେ ଦେଖନ୍ତୁ ଏଇଟା। ଆଉ ତାର ପିଠି ପଟଟା ଏମିତି ଦେଖନ୍ତୁ। ଆଉ ବହୁତ ବଢ଼ିଆ କଲର୍ଟା ହେଇଛି, ପିଙ୍କ କଲର୍ଟା। ଏଇଟା ଆଉ ଗୋଟେ ଟପ୍ଟା ଦେଖନ୍ତୁ। ଏଇଟା ତାର ପଛପଟେ, ଆଉ ପଛପଟେ ଏମିତି ଗୋଟେ ଫିତା ଦେଇଛି। ଆଉ ଏଇଟା ଆଗଟା। ଏଇଟା ବୋଉକୁ ବଢ଼ିଆ ପସନ୍ଦ, ତା ମାଆକୁ। ଆଉ ବୋଉ ମାନେ ମୋ ଶାଶୁକୁ ବହୁତ ପସନ୍ଦ ହେଲା ଏଇ ଡ୍ରେସଟା ତାଙ୍କର, ଏଇ ଟପ୍ଟା କହିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ନା ବହୁତ ସଫ୍ଟ କପଡ଼ା ହେଇଛି, ବହୁତ ସଫ୍ଟ କପଡ଼ା। ଆଉ ଏଇଟା ମୋ ପସନ୍ଦରେ ମୁଁ ଆଣିଛି। ଦୁଇଟା ସାରା ଟପ୍ ମୋ ପସନ୍ଦରେ। ଆଉ ମୁଁ ଆପଣଙ୍କ ସହ ଏମିତି ଦେଖି ଦେଉଛି, କଥା ହେଉଛି, ଆଉ ଭାଙ୍ଗିକି ବି ରଖିଦେଉଛି। ନ ଭାଙ୍ଗିଲେ ପୁରା ଘାଣ୍ଟି ହେଇଯିବ ନୂଆ ଡ୍ରେସ୍ ଗୁଡ଼ା। ଆଉ ତାପରେ ଡେଲି ୟୁଜ୍ କରିବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟଟା, 1/3ର ଯେଉଁ ପ୍ୟାଣ୍ଟଟା, ବ୍ଲାକ୍ ଉପରେ ହ୍ୱାଇଟ୍ ପ୍ରିଣ୍ଟ ହେଇଛି। ଇଏ ବି ବହୁତ ସଫ୍ଟ ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ 1/3 ପ୍ୟାଣ୍ଟ। ଆଉ ଏଇଟା ହେଲା ପିଙ୍କ କଲର୍। ଏଇଟା ଡେଲି ୟୁଜ୍ କରିବା ପାଇଁ ସବୁ ନେଇ ଆସିଛି। ଆଉ ତାର ସବୁ କ'ଣ ଯେଉଁ ଆମର ଟପ୍ ଅଛି, କିନ୍ତୁ ପ୍ୟାଣ୍ଟ ନଥିଲା। ପ୍ୟାଣ୍ଟ ଗୁଡ଼ା ସବୁ ଛୋଟ ହେଇଯାଇଥିଲା, ସେଥିପାଇଁ ପ୍ୟାଣ୍ଟ ନେଇ ଆସିଲି ବେଶୀ। ଏସବୁ ଡେଲି ୟୁଜ୍ କରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ 1/3। ଆଉ ଏଇଟା ବହୁତ ଭଲ ଲାଗୁଛି, ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ଏଇଟା ବ୍ଲୁ କଲର୍ ଉପରେ ହ୍ୱାଇଟ୍ ଅଛି, ଗୋଟେ ବ୍ଲାକ୍ ଅଛି, ଗୋଟେ ବ୍ଲୁ କଲର୍ ଉପରେ ହ୍ୱାଇଟ୍ ଅଛି, ଆଉ ପିଙ୍କଟା ଗୋଟେ। ଆଉ ଏସବୁ ମୋ ପସନ୍ଦର। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହାଫ୍ ପ୍ୟାଣ୍ଟଟା ଅଛି, ବରମୁଣ୍ଡା ପ୍ୟାଣ୍ଟ ଟାଇପ୍ର। ରାତିରେ ଶୋଇଲା ବେଳେ ପିନ୍ଧିବା ଦରକାର ନା, ସେଥିପାଇଁ ନେଇ ଆସିଛି। ଆଉ ମୁଁ ଗଲେ ଏମିତି ନେଇ ଆସେ। ଆଉ ଟପ୍ ରହିଛି, ଟପ୍ ସବୁ ଅଛି, ସେଥିପାଇଁ ଟପ୍ ଆଉ ଆଣିନି। ତାପରେ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟଟା ଦେଖନ୍ତୁ, ପଛଟା ଗୋଟେ, ଏଇଟା ଆଗଟା। ଦେଖନ୍ତୁ, ଏଇଟା ମୋ ପାଇଁ ମୁଁ ଆଣିଥିଲି ଚପଲଟା। ଆଉ କେମିତି ହେଇଛି, କ'ଣ ହେଇଛି କହିବେ, କେମିତି ଫୋକସ୍ କରୁଛି କି ନାହିଁ ଦେଖନ୍ତୁ। ଆଉ ମୁଁ ଏଇଟା ଆଣିଛି। ଆଉ ହିଲ୍ ଅଛି, ଶାଢ଼ୀରେ ପିନ୍ଧିବା ପାଇଁ ଆଣିଛି। ଦେଖନ୍ତୁ, ପିଙ୍କ କଲର୍ ଉପରେ ହ୍ୱାଇଟ୍ ଅଛି। ଆଉ କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ କିଚେନକୁ ଚାଲି ଆସିଲିଣି। ଆଉ ଏବେ ହେଲାଣି 11:30। ରୋଷେଇ କରିନେବି ଶୀଘ୍ର ଶୀଘ୍ର, ନହେଲେ ଗୋଟେ ହେଇଯିବ ସାଙ୍ଗେ ସାଙ୍ଗେ, ସମୟ ଜଣାଯିବନି ସେଥିପାଇଁ। ଆଉ ବ୍ରେକଫାଷ୍ଟ କରିସାରିଲୁଣି। ଆଜି ଦହିବରା ଆଳୁଦମ ତ ଆମର ସଣ୍ଡେରେ ପ୍ରାୟ ଆସେ, ଦହିବରା ଆଳୁଦମ ବ୍ରେକଫାଷ୍ଟ କରିନେଇଛୁ। ତାପରେ ମାଛ ଆଣିଛନ୍ତି, ମାଛ ମସଲା କରିବି ବୋଲି ଭାବୁଛି। ଆଉ ଇଏ ଚିକେନ କରି କରିଦେବି।
ଚିକେନ୍ କରି କରିଦେବି, ଡାଲି କରିଦେବି, ଭାତ କରିଦେବି। ଆଜି ଆଉ ସାଧା କିଛି କରିବିନି। କାଲି ତ ସଂକ୍ରାନ୍ତି ଥିଲା, ସବୁ ସାଧା ଖାଇଥିଲୁ, ଡାଲମା ହେଇଥିଲା। ଆଉ ପରିବା ଇଚ୍ଛା ନାହିଁ ଆଜି ଖାଇବା ପାଇଁ। ସବୁ ସେ ଆଇଁଷ କରିଦେବି, ଆଉ ସାଧା ଜମା କରିବିନି। ଆଉ ଆଚାର ଅଛି, ଆଚାର ଖାଇବୁ, ଆଚାର ଦେଇଦେବି। ଆଉ ସେଥିପାଇଁ ଆଉ କିଛି କରିବିନି ବୋଲି ଭାବୁଛି, ଜମା କରିବିନି କିଛି, ଆଉ ସେତିକି ହିଁ କରିବି। ଆଉ ରେସିପି ଆପଣମାନଙ୍କ ସହ ସେୟାର କରିବିନି, ରେସିପି ଆଉ ଜମା ସେୟାର କରିବା ପାଇଁ ଇଚ୍ଛା ନାହିଁ। ଆଜି ସୁଟିଂ କରିବା ପାଇଁ ଆଉ ଇଚ୍ଛା ନାହିଁ। ଟିକେ ଟିକେ କ'ଣ କରୁଛି ଆପଣମାନଙ୍କ ସହ ଦେଖେଇଦେବି। ଆଉ ଚାଲନ୍ତୁ ରୋଷେଇ କରିନେବା, ଆପଣମାନଙ୍କ ସହ ସେୟାର କରିଦେଉଛି କ'ଣ କରୁଛି ଟିକେ ଟିକେ। ଚାଲନ୍ତୁ। ବୋଉ ପାଇଁ ଏଇଠି ମାଛ ମସଲା କରିଦେଇଛି। ଆଜି ସଣ୍ଡେ, ଆପଣମାନେ ଜାଣିଥିବେ ଆମ ଘରେ ନନଭେଜ୍ ହୁଏ। ଆଉ ଏପଟେ ମୁଁ ଚିକେନ୍ କଷି ନେଉଛି। ଆଉ ଏଠି ମୁଁ ଭାତ ବି ହେଇଗଲାଣି ଦେଖନ୍ତୁ, ଡାଲି ବି କରିସାରିଲିଣି। ଆଉ ବୋଉଙ୍କ ପାଇଁ ମାଛ ମସଲା କରିଦେଲି, ଆଉ ଆମର ଚିକେନ୍ ତରକାରୀ କରିଦେବି। ଦେଖନ୍ତୁ, ଏଠି ଚିକେନ୍ ତରକାରୀ ତାନେ ଅଧା କଷି ହେଇ ଆସିଲାଣି, ଆଉ କଷି ନେଉଛି, ଆଳୁ ବି ପକେଇ ଦେଇଛି। ଆଉ କ'ଣ ଚିକେନ୍ ମାଛ ସବୁଦିନ ରେସିପି ସେୟାର କରିବି, ଆଉ ସେୟାର କରିନି। ଆଉ ଆଜି ମୁଁ ମୋ ଝିଅର କ'ଣ ଦଶହରା ଆଉ କୁମାର ପୂର୍ଣ୍ଣିମା ପାଇଁ ସପିଂ କଲି। ମୋ ଝିଅ ପାଇଁ ଖାଲି ସପିଂ କରିଛି, ଆଉ କାହା ପାଇଁ ସପିଂ କରିନି। ପୁଣି ବୋଉ ପାଇଁ ଆଣିବି, ଆଉ ବାପାଙ୍କ ପାଇଁ ଆସିବ, ଆଉ ମୋ ମା ବାପାଙ୍କ ପାଇଁ ବି କିଛି ଆଣିବି। ଦଶହରାରେ ମୁଁ ପ୍ରାୟ ସମସ୍ତଙ୍କ ପାଇଁ କିଛି ଆଣେ, ଆଣିବି। ଆଉ ମୋ ପାଇଁ କିଛି ଗୋଟେ କିଣିବି, କିନ୍ତୁ କପଡ଼ା କିଣିବିନି। କ'ଣ କିଣିବି ଆପଣମାନଙ୍କୁ ପରେ କହିବି, ଆଉ ଏବେ ସେଥିପାଇଁ ଆଉ କିଛି ମୁଁ କହିନି। ଆଉ ଆଜି ଭାବୁଛି ମୋ ଝିଅର ଯାହା ଆଣିଛି ଆପଣମାନଙ୍କ ସହ ସେୟାର କରିଦେବି, କାହିଁକିନା 2 ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି। ଆଉ ବାପା ମାଆଙ୍କ ବି ଦେହ ଭଲ ନାହିଁ, ସିଆଡ଼େ ଦେହ ଭଲ ରହୁନି, ମନ ତ ଭଲ ଲାଗୁନି ବାପା ମାଆଙ୍କ ପାଇଁ, ସେଥିପାଇଁ। ଆଉ ଆଜି ଭାବୁଛି ଭିଡ଼ିଓ ଛାଡ଼ିବି, ଦେଖିବି କ'ଣ କରୁଛି, କହି ହେଉନି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns.
ଏଠି ମୁଁ ଭାତ ଖାଇସାରିକି ଟିକେ ଉଷୁମ ପାଣି ପିଇବି ବୋଲି ଗରମ ପାଣି ଟିକେ କରିନେଉଛି। ଗରମ ନୁହଁ ତ, ଟିକେ ନଖ ଉଷୁମ କରିବି, ତାପରେ ପିଇବି। ଆଉ ମଜାମଜି ସବୁ ସରିଗଲାଣି, ଦେଖନ୍ତୁ କିଚେନ୍ ପୁରା କ୍ଲିନ୍ ହେଇଗଲାଣି। ଆଉ କ୍ଲିନ୍ କରିସାରିଛି। ହଜବେଣ୍ଡ ଆସିନାହାନ୍ତି, ଖାଇନାହାନ୍ତି, ତାଙ୍କ ପାଇଁ ଚିକେନ୍ ଥୁଆ ହେଇଛି। ମାଛ ତ ଖାଇସାରିଲୁଣି, ମଜାମଜି ସବୁ ସରିଯାଇଛି। ଆଉ ଏଠି ମୁଁ କ୍ଷୀରଟାକୁ ପାଣିରେ ଟିକେ ଦେଇଦେଇଛି, କାହିଁକିନା ଆଇସ୍ ହେଇଯାଇଥିଲା, କ୍ଷୀରଟା ରଖିଦେଇଥିଲି। ଆଉ ସନ୍ଧ୍ୟାବେଳେ ଚା ହେବ, ସେଥିପାଇଁ। ଚାଲନ୍ତୁ ପାଣି ପିଇ ନେବା। ଆଉ ପାଣି ପିଇ ପିଇ ଆପଣଙ୍କ ସହ ଟିକେ କଥା ହେବି ବୋଲି ଭାବିଲି, ଆଉ ଭିଡ଼ିଓକୁ ଏଣ୍ଡ କରିଦେବି ଏଇଠି ଭାବୁଛି, କାହିଁକିନା ଯେଉଁ ମୁଁ ଟିକେ ଶୋଇବି, କାହିଁକିନା ଖାଇସାରିଲେ ନ ଶୋଇଲେ ମୋର ହେବନି, ଟିକେ ଶୋଇବି। ହଁ, ହେଇଗଲାଣି ଉଷୁମ, ଯାଉଛି। ଦେଖନ୍ତୁ, ସେପଟେ ଢାଳି ପଡ଼ିଗଲା, ହେଇଗଲା। ଚାଲନ୍ତୁ ପାଣି ପିଇ ପିଇ କଥା ହେବା। ଲାଇଟ୍ଟା ଦିଏ। ଏଇନା ବର୍ଷା ଉଠେଇଛି, ବର୍ଷା ହେବ ବୋଧେ, ବର୍ଷା ହେବ ବୋଧେ, ବର୍ଷା ପୁରା ଉଠେଇକି ରହିଛି। ଗରମ ପାଣି ପିଇ ନେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ ନିଶ୍ଚିତ କରିବେ। ଆଉ ଯେଉଁମାନେ ଡିସଲାଇକ୍ ବି କରୁଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବିନି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।